ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛେ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ଘାଣ୍ଟ ତରକାରୀ। ଦ୍ୟୁତିବାହନ ଓଷାର ପରଦିନ ଏହା ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ ତିଆରି କରାଯାଏ। ଆପଣମାନେ ଏହି ତରକାରୀ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ତେଣୁ ଆଉ ଡେରି ନକରି ଚାଲନ୍ତୁ ତିଆରି କରିବା ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ଘାଣ୍ଟ ତରକାରୀ। କିନ୍ତୁ ତା ପୂର୍ବରୁ please like, share and subscribe my channel. ଘାଣ୍ଟ ତରକାରୀ କରିବା ପାଇଁ ଆମେ ଏହିସବୁ ପରିବା ନେଇଛୁ। ଆକୁ ପ୍ରଥମେ କାଟିଦେବା।
ଘାଣ୍ଟ ତିଆରି କରିବା ପାଇଁ ଆମେ ଆଳୁ, କଖାରୁ, ଗାଜର, ଅମୃତଭଣ୍ଡା, କନ୍ଦମୂଳ, ମାଟି ଆଳୁ, ଲୋଧି ଛୁଇଁ, ସଜନା ଛୁଇଁ, ଖଡ଼ା, କାଙ୍କଣ, ଜହ୍ନି, ସାରୁକୁ ଭଲ ଭାବେ କାଟିକି ଧୋଇକି ରଖିଦେଇଛୁ। ମଟର ସୋଲାକୁ ଆମେ 4-5 ଘଣ୍ଟା ବତୁରେଇକି ଛାଣିକି ରଖିଛେ। ସେଥିରେ ପକାଇବାକୁ ନଡ଼ିଆକୁ ବି ଏମିତି କାଟିକି ରଖିଛେ। ଆଉ କିଛି ଓଉ ନେଇଛେ, ଆକୁ ବି ଟିକେ ଛେଚିକି ତାକୁ ତରକାରୀରେ ପକାଇବା। ଘାଣ୍ଟ ତରକାରୀ ପାଇଁ ଆମେ ପୁଣି ନେଇଛୁ ଅଦା, ରସୁଣ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ପଞ୍ଚୁ ଫୁଟଣ, ସୋରିଷ ତେଲ, ତେଜପତ୍ର, ପିଆଜ ଆଉ ଗୁଡ଼। ଆଉ ଆମେ ଏଠି ଲଙ୍କା ଆଉ ଜିରାକୁ ଭାଜିକି ରଖିଛେ ଗୁଣ୍ଡ କରି, ତାକୁ ଲାଷ୍ଟରେ ପକାଇଦେବା। ପ୍ରଥମେ ଆମେ କିଛି ସୋରିଷ ତେଲ ନେଇକି ମାଟି ଆଳୁ, ସାରୁ, ସଜନା ଛୁଇଁ ସବୁ ପକେଇକି ଭାଜିଦେବା। ଟିକେ ହଳଦୀ ପକେଇଦେବା। ତାପରେ ଆମେ ସବୁ ପରିବା ପକେଇ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ପକେଇଦେବା ସବୁ। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ଏବେ ସେଥିରେ ମଟର ସୋଲାକୁ ପକେଇଦେବା। ଘାଣ୍ଟରେ ପକେଇବା ପାଇଁ ଆମେ ଅଦା, ରସୁଣ ଆଉ ପିଆଜକୁ ଛେଚିଦେବା। ଦେଖନ୍ତୁ, ପରିବା ଆମର ଦର ସିଝା ହେଇଗଲାଣି। ଏବେ ଆମେ ସେଥିରେ ନଡ଼ିଆ ପକେଇଦେବା। ଛେଚିକି ରଖିଥିବା ଅଦା, ରସୁଣ, ପିଆଜକୁ ବି ପକେଇଦେବା। ତେଜପତ୍ର ବି ପକେଇଦେବା। ଗୁଡ଼କୁ ବି ଏମିତି ଆମେ ଛେଚିକି ରଖିଦେଇଛେ, ତାକୁ ପକେଇଦେବା। ସେଥିରେ ଏବେ ସବୁ ମସଲା ଗୁଣ୍ଡ ପକେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଟିକେ ପକେଇଦେବା।
ସେଥିରେ ଭଜା ହୋଇଥିବା ସବୁ ପରିବା ଗୁଡ଼ା ପକାଇଦେବା, ପ୍ରଥମେ ଯେଉଁ ଆମେ ଭାଜିକି ରଖିଥିଲେ। ଦେଖନ୍ତୁ, ଓଉକୁ ବି ଆମେ ଟିକେ ଟିକେ ଛେଚି ଦେଇତେ ଟିକେ ଚିରିକି ପକାଇଦେବା। ଓଉ ନଥିଲେ ଆପଣ ଟମାଟର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଘାଣ୍ଟରେ ସବୁ ପରିବା ସିଝିଗଲାଣି। ତାକୁ କଡ଼େଇ ବସେଇକି ଏବେ ବଘାରିଦେବା। କଡ଼େଇ ତାତିଗଲାଣି, ଏବେ ସେଥିରେ ସୋରିଷ ତେଲ ପକାଇଦେବା। ସେଥିରେ ତେଜପତ୍ର ପକାଇବା, ତାପରେ ଶୁଖିଲା ଲଙ୍କା, ଏବେ ସେଥିରେ ପଞ୍ଚୁ ଫୁଟଣ ପକାଇଦେବା। ଫୁଟଣ ସବୁ ଫୁଟିଗଲାଣି, ଏବେ କାଟିକି ରଖିଥିବା ପିଆଜ ପକାଇଦେବା। ଏବେ ସେଥିରେ ଅଦା ଛେଚାକୁ ପକାଇଦେବା। ଅଦା ପିଆଜ ଆମର ଭଲରେ ଜରିଗଲାଣି। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ଲଙ୍କାଗୁଣ୍ଡ ପକାଇଦେବା। ଏବେ ଟିକେ ପାଣି ପକାଇଦେବା। ଏବେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ପକାଇଦେବା। ଏବେ କରି ପାଉଡ଼ର ବି ସେ ଭିତରେ ପକାଇଦେବା। ମସଲା ସବୁ ଆମର ଭଲରେ କଷିଗଲାଣି। ଏବେ ଏଥିରେ ତରକାରୀ ପକାଇ ବଘାରିଦେବା। ଏବେ ସେଥିରେ ଭାଜିକି ରଖିଥିବା ଜିରା ଆଉ ଲଙ୍କା ଗୁଣ୍ଡକୁ ତାପରେ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ ତରକାରୀ।